ଓଡ଼ିଶାକୁ ବାତ୍ୟା ଦାନାର ଭୟ ବା ବିପଦ ରହୁଛି ଏବଂ ଯେଉଁଥିପାଇଁ ପାଣିପାଗ ବିଭାଗ ଏବେ ନଜର ରଖୁଛି କି ଦାନାର ଗତି କୁଆଡ଼େ ଯାଉଛି, କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯେହେତୁ ଅନେକ ଗୁଡ଼ିଏ ମଡେଲ ମଧ୍ୟ ଏ ଆକଳନ କରିଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, 22ରେ ଅବପାତ, 23ରେ ବାତ୍ୟା, 24ରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ପୁରୀର, ଯୋଉଠି ପୁରୀ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ପୁରୀ ସମୁଦ୍ର କୂଳରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଅନେକ ସଂଖ୍ୟାରେ ପର୍ଯ୍ୟଟକ ବାହାରୁ ଆସିଥାନ୍ତି ଏବଂ ସମୁଦ୍ର କୂଳରେ ଗାଧୋଇବାର ମଜା ନିଅନ୍ତି, କିନ୍ତୁ ପାଗ ଅଶାନ୍ତ ହେବାରେ ଲାଗିଛି ଏବଂ ଲୋକମାନେ ବା ପର୍ଯ୍ୟଟକମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି ସେମାନେ ସଚେତନ ହେବା ଦରକାର। ମତ୍ସ୍ୟଜୀବୀମାନେ ଭିତରକୁ ଯାଇଛନ୍ତି, ତାଙ୍କ ପାଇଁ ବି ସତର୍କତା ଜାରି କରାଯାଇଛି କି 21 ତାରିଖ ପୂର୍ବରୁ ଚାଲି ଆସ ଉପକୂଳକୁ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଛନ୍ତି ଲଗାତାର। ସୀମାଞ୍ଚଳ, ଏବେ ଆପଣ ଦେଖୁଛନ୍ତି କି ପୁରୀ ସମୁଦ୍ର ବହୁତ ଅଶାନ୍ତ ହେବାରେ ଲାଗିଛି, ପ୍ରଭାବ ଆରମ୍ଭ ହେଲାଣି କି? କାରଣ କିଛି କିଛି ଜାଗାରେ ବର୍ଷା ତ ହେଉଛି, ସମୁଦ୍ର ବି ଉଚ୍ଚ ଜୁଆର ଆସୁଥିବା ଆମେ ଦେଖୁଛୁ, ହେଲେ ଲୋକମାନଙ୍କୁ ଏବେ ସଚେତନ କରାଯାଉଛି। ଏବେ ବି ସମୁଦ୍ର ଉପକୂଳରେ ବହୁତ ଲୋକ ଅଛନ୍ତି ଆମେ ଦେଖୁଛୁ। ସୀମାଞ୍ଚଳ, ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି କି ଭିତରକୁ ଯାଅନି, ସମୁଦ୍ର ଭିତରକୁ?
ଅଡ଼ିଓ ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଆମେ ଇଏ ତ ପୁରୀ ବେଳାଭୂମିର ଦୃଶ୍ୟ ଆମେ ଦେଖାଉଛୁ।
ହଁ,
ଦେଖନ୍ତୁ କିଭଳି ଭାବରେ ତୁହାକୁ ତୁହା ପବନ ବହିବା ଆରମ୍ଭ ହୋଇଛି, ତାର ଭିତରେ ମଧ୍ୟ ବର୍ଷା, ତ ବର୍ଷାର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଯେଉଁ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଲାଇଫ୍ ଗାର୍ଡ଼ ଯେଉଁମାନେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ପର୍ଯ୍ୟଟକମାନଙ୍କୁ ଯେଉଁମାନେ ପାଣି ଭିତରେ ଥିଲେ, ଗାଧଉଥିଲେ, ସେମାନଙ୍କୁ ମଧ୍ୟ ଉପରକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ସାଇରନ୍ ବାଜୁଛି, ହୁଇସିଲ୍ ବାଜୁଛି। ଏହାର ଅର୍ଥ କେଉଁଠି ନା କେଉଁଟା ଗୋଟେ ବିପଦ ଅଛି ବୋଲି ଯେହେତୁ ସତର୍କ ଏମାନଙ୍କୁ କରାଯାଉଛି ପର୍ଯ୍ୟଟକମାନଙ୍କୁ। କାରଣ ଏହି ସମୟରେ ଯେହେତୁ ପୂଜାର ଛୁଟି ଥିଲା, ପୂଜା ଛୁଟି ଭିତରେ ପ୍ରାୟତଃ ପର୍ଯ୍ୟଟକମାନେ ଆସିଥାନ୍ତି ପୁରୀ ବୁଲିବାକୁ ଏବଂ ତାରି ଭିତରେ ପୁରୀ ବେଳାଭୂମିରେ ସମୁଦ୍ର ଗାଧୋଇବା ମଜା ନେଇଥାନ୍ତି। କିନ୍ତୁ ଆଜି ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ଆଲର୍ଟ ଜାରି କରାଯାଇଛି, ତାର ଭିତରେ ମତ୍ସ୍ୟଜୀବୀମାନେ ପର୍ଯ୍ୟଟକମାନଙ୍କୁ ଆଲର୍ଟ କରାଉଛନ୍ତି ଆଉ ଲାଇଫ୍ ଗାର୍ଡ଼ ମାନେ ପର୍ଯ୍ୟଟକମାନଙ୍କୁ ଆଲର୍ଟ କରାଉଛନ୍ତି। ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ପର୍ଯ୍ୟଟକମାନଙ୍କୁ କ'ଣ କୁହାଯାଉଛି, ତାଙ୍କୁ ଆଲର୍ଟ କ'ଣ କରାଯାଉଛି, ଉପରକୁ ଆସିବା ପାଇଁ ଆଲର୍ଟ କରାଯାଉଛି?
ଆଜ୍ଞା, ଉପରେ ଆସିବା ପାଇଁ ଆଲାଉଡ଼ କରାଯାଉଛି।
ତ ସାଇରନ୍ ବାଜୁଛି ଏକ ପ୍ରକାର।
ହଁ, ସାଇରନ୍ ବାଜୁଛି ଆଜ୍ଞା।
ତ ଆପଣ ନିହାତି ଏ ଯେଉଁ ସମୁଦ୍ରର ଉଚ୍ଚ ଜୁଆରକୁ ନେଇକି ଆପଣ ମଧ୍ୟ ତ ଆପଣଙ୍କର ଅଭିଜ୍ଞତା ଥିବ, ଏ ଯେଉଁ ଉଚ୍ଚ ଜୁଆରକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି, ବାତ୍ୟା ସମ୍ଭାବ୍ୟ ବାତ୍ୟା ନେଇ କ'ଣ ଅନୁମାନ କରୁଛନ୍ତି? ନିହାତି କିଭଳି ଆପଣ ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ଆପଣ ଅନୁମାନ କରୁଛନ୍ତି? ଯେହେତୁ ଆପଣ ସମୁଦ୍ର ଉପକୂଳରେ ରହୁଛନ୍ତି, ସବୁବେଳେ ଏଠି ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, କେମିତି ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି?
ଯେମିତି ଦେଖାହେଉଛି ତ ପ୍ରବଳ ବାତ୍ୟା ହେବା ସମ୍ଭାବନା ଅଛି। ଆଉ ଯେଉଁଭଳିଆ ପବନ ହେଉଛି, ଲୋକଙ୍କୁ ବି ଆମେ ସଚେତନ କରୁଛୁ, ଲୋକ ବି ଶୁଣୁନାହାନ୍ତି କଥା। ତ ଆପଣ ଦେଖୁଥିବେ, ଭୟ ବି ମନରେ ଶଙ୍କା ରହୁଛି ଯେ ଯେମିତି ବାତ୍ୟା ପବନ ଆସିଛି, ପୁରୀ ସହରରେ ବି ହେଇଛି, ଗୋଟେ ମନରେ ଭୟ କାଳେ ସେଭଳିଆ ନ ହଉ। ଆପଣ ତ ଲାଇଭ୍ ଦେଖୁଥିବେ ବି, ଦେଖୁଛନ୍ତି କେମିତି ପବନ ସମୟ ଏମିତି ଲାଗୁଛି ଯେ ପବନଟା ଯେ ସମୁଦ୍ର ସହ ମିଶିକି ଯେମିତି ତୋଫାନ ଭଳିଆ ଉଠି ଆସିଲା ଭଳିଆ ଲାଗୁଛି। ଠିଆ ବି ଆମେ ଏଇଠି ହେଇପାରୁନୁ, ଏମିତି ପବନ ବର୍ଷା ହେଉଛି। ସେତିକି କରୁ କେମିତି ଆମର ବର୍ଷା ପବନ ନ ହଉ, କେମିତି ଭଗବାନ କରନ୍ତୁ ସବୁ ଠିକ୍ ହେଇକି ରହୁ।
ତ ନିଶ୍ଚିତ ସୁଶ୍ରୀ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆଉ ଜଣେ ମଧ୍ୟ ଅଛନ୍ତି, ଆମର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେମିତି ଦେଖୁଛନ୍ତି, ଯେହେତୁ ଆପଣ ବିଶେଷ ଭାବେ ଯେଉଁଭଳି ଭାବରେ ଇଏ ଯେଉଁ ବାତ୍ୟାକୁ ନେଇକି ଆମେ ମଧ୍ୟ ଏଠି ଛିଡ଼ା ହେବା କଷ୍ଟକର ହେଇପଡ଼ୁଛି, ତାହେଲେ କେମିତି ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ବାତ୍ୟାକୁ ନେଇକି?
ଦେଖନ୍ତୁ, ଫନିର ଯେଉଁ କରାଳ ରୂପ ରହିଥିଲା ତାକୁ ଲୋକମାନେ ଦେଖି ସାରିଛନ୍ତି, ଯେହେତୁ ଦେଖି ସାରିଛନ୍ତି ତେଣୁ ଗୋଟିଏ ପ୍ରକାରର ତ ଲୋକମାନଙ୍କ ଭିତରେ ଭୟ ରହିବା ସ୍ୱାଭାବିକ।
ଏବେ ବି ଅନେକ ଉଠା ଦୋକାନୀ ସମୁଦ୍ର କୂଳରେ ଅଛନ୍ତି। କେବଳ ପର୍ଯ୍ୟଟକ ନା ଉଠା ଦୋକାନୀକି ବି ସତର୍କ କରାଯାଉଛି?
ଏବଂ ଯଦି ଆପଣ କହିବେ, ଏ ଯେଉଁ ପୁରୀ ଉପକୂଳରେ ଯେମିତି ଭାବରେ ପୁରା ତଳିଆ ଅଞ୍ଚଳ ହଉ, ଇଏ ହଉ, ବିଶେଷ କରି ମତ୍ସ୍ୟଜୀବୀ ଭାଇମାନଙ୍କୁ ହଉ, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତା କଲା ଭଳିଆ ବିଷୟ। ଏବଂ ଆଜି ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହେଇସାରିଛି, ଯିଏକି ମାତ୍ର ଗୋଟେ ଅନୁମାନ କରିପାରିବ ଯେ ଏଠି ମାନେ ଇଏ ବାତ୍ୟା କିଛି ନା କିଛି ଗୋଟେ ବଡ଼ ରୂପ।
ନିଶ୍ଚିତ ଏଇ ଯେଉଁ ଆଜିର ବର୍ଷା ପବନର ଅନୁମାନ କରିହେଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସମୁଦ୍ର ଯେଉଁମାନେ ଗାଧଉଛନ୍ତି ସେମାନଙ୍କୁ ମଧ୍ୟ ଉପରକୁ ଆସିବାକୁ ଯାହା ଲାଇଫ୍ ଗାର୍ଡ଼ ମାନେ ସେମାନଙ୍କୁ ସତର୍କ କରାଉଛନ୍ତି ଏବଂ ସାଇରନ୍ ମଧ୍ୟ ବାଜୁଛି। ଏବଂ ଇଏ ସମ୍ପୂର୍ଣ୍ଣ ଦେଖନ୍ତୁ ପୁରୀ ବେଳାଭୂମିର ସୁଶ୍ରୀ ଆମେ ଦୃଶ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ବେଳାଭୂମି କିଭଳି ଭାବରେ ପୁରା ପବନ ରହୁଛି। ଯେଉଁ ଦୋକାନ ଗୁଡ଼ିକ ଥିଲା ସେ ଦୋକାନ ଗୁଡ଼ିକର ଯେଉଁ ପଲିଥିନ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଉଡ଼ୁଛି ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ ଯେ ପବନର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଛି ଏବଂ ସିଧାସଳଖ ଏକ ପ୍ରକାର ଭୟଭୀତ। ଯେତେବେଳେ ଅକ୍ଟୋବର ମାସ ରହେ ଏବଂ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେତେବେଳେ ପାଣିପାଗ ବିଭାଗ ସତର୍କ କରେ।
ସୀମାଞ୍ଚଳ, ଯୋଉ ଉଠା ଦୋକାନୀ ଅଛନ୍ତି ତାଙ୍କୁ ବି ସତର୍କ କରାଯାଉଛି କି ଉଠା ଦୋକାନୀଙ୍କୁ ବୋଧେ ସତର୍କ କରାଗଲାଣି, ସେମାନେ ବି ଦୋକାନ ଖୋଲିକି ନେଉଛନ୍ତି।
ସେତେବେଳେ ପୁରୀବାସୀଙ୍କ ମନରେ ଗୋଟେ ଶଙ୍କା ଆସିଯାଏ ଏବଂ କାହିଁକିନା ସେମାନେ ଯେତେବେଳେ ଗୋଟେ ସାମ୍ନା କରିଛନ୍ତି, ସେ ତିତଲି ହଉ, ହୁଡ଼ୁହୁଡ଼ୁ ହଉ, ଫନି ହଉ, ମହାବାତ୍ୟା ହଉ, ଯେତେବେଳେ ସାମ୍ନା କରୁଛନ୍ତି ନା, ସେହି ସମୟରେ ଏମାନଙ୍କ ମନରେ ଗୋଟେ ଭୟ ଆସିଯାଏ ଯେ ବାତ୍ୟା ପୁଣି ତାକୁ କିଭଳି ଭାବରେ ସାମ୍ନା କରିବାକୁ ପଡ଼ିବ। ୟାକୁ ନେଇକି ମଧ୍ୟ ଆମେ ଯେତେବେଳେ ପୁରୀ ବେଳାଭୂମିର ଦୃଶ୍ୟ ଦେଖାଉଛେ ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛେ, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଗୋଟେ ଆଲର୍ଟ ହେଇସାରିଲେଣି ଏବଂ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଜିନିଷପତ୍ରକୁ ଉପରକୁ ନେଉଛନ୍ତି ଏବଂ ନିଶ୍ଚିତ କେଉଁଠି ନା କେଉଁଠି ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଆଲର୍ଟ ଜାରି କରାଗଲାଣି। ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ଏଠି ସତର୍କ କରାଉଛନ୍ତି ପର୍ଯ୍ୟଟକମାନଙ୍କୁ ଉପରକୁ ଆସିବା ପାଇଁ। ଇଏ ଦୃଶ୍ୟ ଆମେ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ ଇଏ ଯେଉଁ ଜୁଆର, ଇଏ କେତେ ଫୁଟର ଜୁଆର ହେବ? ଯେହେତୁ ଆପଣ ଅନୁମାନ କରୁଥିଲେ କେତେ ଫୁଟର ଜୁଆର ଆସିବ, ଇଏ ଜୁଆର କେତେ ଫୁଟର ଜୁଆର ଆସିବ?
କହୁନୁ 112 ଫୁଟ 13 ଫୁଟ ଏମିତି ଜୁଆର ଆସୁଛି।
ତ ବର୍ତ୍ତମାନ ସମୟରେ ଇଏ ଯେଉଁ ଜୁଆର କେତେ ଫୁଟ ରହିବ?
ମିନିମମ୍ ତ ଏଇନା 12 ଫୁଟ ଖଣ୍ଡେ ରହିବ ଜୁଆରଟା। ଦେଖନ୍ତୁ ଆପଣ, ପୁରା 12 ଫୁଟ ଭଳିଆ ଜୁଆର ରହୁଛି। ଭୟ ବି ରହୁଛି ମନରେ, ସମୁଦ୍ର କୂଳିଆ ଲୋକ ନା।
ନିଶ୍ଚୟ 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 ସୁଶ୍ରୀ, ଯେଭଳି ଭାବରେ ଆପଣ ଦେଖ, ନିଶ୍ଚୟ ଭାବେ ସୁଶ୍ରୀ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରାୟତଃ 10ରୁ 12 ଫୁଟର ଉଚ୍ଚ ଜୁଆର ମଧ୍ୟ ଆରମ୍ଭ ହେଲାଣି ଆସିବା।
ନିଶ୍ଚୟ। ସୀମାଞ୍ଚଳ, ଟିକେ ଉଠା ଦୋକାନୀଙ୍କୁ ସତର୍କ କରାଗଲାଣି ନା ନାହିଁ, ଆପଣ ଟିକେ କହିବେ କି ସେ ବାବଦରେ? କାରଣ କିଛି କିଛି ଉଠା ଦୋକାନୀ ସେମାନଙ୍କ ଦୋକାନ ଉଠେଇକି ନେଉଛନ୍ତି ଆମେ ଦେଖୁଛୁ, ତ ସେମାନଙ୍କୁ ବି ସତର୍କ କରାଗଲାଣି କି ଏ ପ୍ରକ୍ରିୟାରେ, ନା କେବଳ ପର୍ଯ୍ୟଟକଙ୍କୁ ସତର୍କ କରାଯାଉଛି?
ଲାଇନ୍ ଅଲରେଡି ପଳେଇଥିବ, ତ ଆଗେ ପଳେଇଥିବ, ଆମର ତ ଆଗେ ପଳେଇଥିବ।
ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି କି? ଉଠା ଦୋକାନୀଙ୍କୁ ସତର୍କ କରାଗଲାଣି କି? ଆପଣ ସେ ପ୍ରକ୍ରିୟା ଆରମ୍ଭ ହେଉଥିବା ଦେଖୁଛନ୍ତି କି?
ଆରେ ଭାଇ, ଲିଙ୍କ ଟୋଟାଲ ଶୁଭୁନି ଅଡ଼ିଓ।
ଯଦିଓ ପ୍ରଭାବ ଆଜିଠୁ ଆରମ୍ଭ ହେଉଛି, କିନ୍ତୁ 23 ତାରିଖରେ ବାତ୍ୟାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ। 23 ସକାଳୁ ବର୍ଷା, ପବନ ଏସବୁର ପ୍ରଭାବ ଦେଖିବାକୁ ମିଳିବ, ତା ପୂର୍ବରୁ ସତର୍କ।
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, କାହିଁକି ନା କେବଳ ପୁରୀ ବାସୀ ନୁହଁ, ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥାନ୍ତି। ଯେତେବେଳେ ବାତ୍ୟା ଖବର ଆସେ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଗୋଟେ ହାଇ ଆଲର୍ଟ ଜାରି କରାଯାଏ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପୁରୀବାସୀ ସବୁବେଳେ ବାତ୍ୟାକୁ ସାମ୍ନା କରନ୍ତି ଏବଂ ଫନି ଠାରୁ ଆରମ୍ଭ କରି ହୁଡୁହୁଡୁ, ତିତଲି ଏଭଳି ଭାବରେ ମହାବାତ୍ୟାକୁ ମଧ୍ୟ ସାମ୍ନା କରନ୍ତି, ସେହି ସମୟରେ ଇଏ ବାତ୍ୟା ଆସିବା ମାତ୍ରେ ସମସ୍ତେ ମନରେ ଗୋଟେ ଛନକା ଆସେ। ଏବଂ ଇଏ ଯେଉଁ ବର୍ତ୍ତମାନର ଆଜି ଆମେ ଯେଉଁ ଯାହା ଦୃଶ୍ୟ ଦେଖାଉଛେ, ନିହାତି କେଉଁଠି ନା କେଉଁଠି ସମ୍ଭାବ୍ୟ ବାତ୍ୟାକୁ ଯଦି ଦେଖିବା, ଏଇଠି ଏକ ପ୍ରକାର ବାତ୍ୟାର ପ୍ରକୋପ ଆରମ୍ଭ ହୋଇଯାଇଛି ବୋଲି କହିଲେ ଚଳେ। କାହିଁକିନା ସେଭଳି ଭାବରେ 10ରୁ 12 ଫୁଟ ଉଚ୍ଚର ଜୁଆର ଆସୁଛି, ତାର ଭିତରେ ପବନ ମଧ୍ୟ ବହିବାର ଆରମ୍ଭ ହୋଇଛି ଏବଂ ବର୍ଷା ମଧ୍ୟ ରହିଛି। ଇଏ ତମାମ ଦିଗକୁ ଯଦି ଦେଖିବା, କେଉଁଠି ନା କେଉଁଠି ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି ଏବଂ ବେଳାଭୂମି ଅଞ୍ଚଳ ଯେଉଁ ଉଠା ଦୋକାନ ଗୁଡ଼ିକ ଅଛି, ସେମାନେ ମଧ୍ୟ ତାଙ୍କର ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଆରମ୍ଭ କରିଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ଉଠା ବ୍ୟବସାୟୀ ଅଛନ୍ତି। ଅନ୍ୟପଟେ ତଳି ଅଞ୍ଚଳ ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା ଥାଏ, କାହିଁକିନା ଆପଣ ଜାଣିଥିବେ ପୁରୀରେ ତଳି ଅଞ୍ଚଳ ଅନେକ ରହିଛି, ପେଣ୍ଠକଟା ବସ୍ତି ହେଉ, ବଳିଆପଣ୍ଡା ବସ୍ତି ହେଉ, ଏଭଳି ଭାବେ ଯେଉଁ ଅନେକ ବସ୍ତି ରହିଛି, ସେହି ଅଞ୍ଚଳ ଗୁଡ଼ିକ ବାସୀ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ କ'ଣ କ'ଣ ତାର ଯେଉଁ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ଆରମ୍ଭ ହୋଇଛି ଏବଂ ଗୋଟେ ସଚେତନତାମୂଳକ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସତର୍କ କରିଦିଆଯାଉଛି ସେ ସମୟକୁ, ଏଥିସହିତ ପ୍ରଶାସନିକ ସ୍ତରରେ ମଧ୍ୟ ଏକ ପ୍ରକାର ବୈଠକ ଆରମ୍ଭ ହୋଇସାରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ଆଲର୍ଟ ରହିବାକୁ ମଧ୍ୟ କୁହାସରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସୁଶ୍ରୀ।
ନିଶ୍ଚୟ ସୀମାଞ୍ଚଳ, ଆମେ ଯୋଡ଼ି ହେବୁ, ପୁଣି ଆପଣଙ୍କ ସହିତ ଆଲୋଚନା ବି କରିବୁ, କାରଣ ବାତ୍ୟା ଆସୁଛି, 23 ତାରିଖରେ ପ୍ରଭାବ ରହିବ, କିନ୍ତୁ ଏବେଠୁ ବର୍ଷା ଆମେ ଦେଖୁଛୁ ପୁରୀରେ ଆରମ୍ଭ ହୋଇସାରିଛି। ପର୍ଯ୍ୟଟକଙ୍କୁ ମଧ୍ୟ ସତର୍କ କରାଯାଉଛି, ଉଠା ଦୋକାନୀମାନେ ଧୀରେ ଧୀରେ ଦୋକାନ ଉଠେଇ ନେଉଛନ୍ତି।